ଚନ୍ଦ୍ରୟାନ 3 ପରେ ସମସ୍ତଙ୍କ ନଜର ଆଦିତ୍ୟ L1 ଉପରେ। ଆଦିତ୍ୟ L1 କେମିତି ତିଆରି ହେଇଛି, କ'ଣ କମ୍ପୋନେଣ୍ଟ ରହିଛି, କିଭଳି ଭାବରେ ସେ ଯିବ ସେ L1 point ଯାଏଁ, ସେଇଠି କେମିତି କାମ କରିବ, ସେ ବିଷୟରେ ସବୁ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କି ଆଦିତ୍ୟ L1 ପ୍ରସ୍ତୁତି ପଛରେ କ'ଣ କ'ଣ କମ୍ପୋନେଣ୍ଟ ରହିଛି। ଆମେ ଅଛୁ ସିଟିଡିସିରେ। ସିଟିଡିସିରେ ଆମ ସହିତ ଅଛନ୍ତି ଏଇ ଅନୁଷ୍ଠାନର ଅଧିକାରୀ, ମ୍ୟାନେଜର ପ୍ରଡକ୍ସନ ଅଛନ୍ତି ବିଜୟ ସାର୍ ଅଛନ୍ତି। ସାର୍ଙ୍କ ସହିତ କଥା ହେବା, ଜାଣିବା କି ଏଇ ସବୁ ସ୍ୟାଟେଲାଇଟ୍, ଯେଉଁ ସ୍ୟାଟେଲାଇଟ୍ ଏଇଠି ଡେମୋରେ ରହିଛି, ଏଇଭଳି ସ୍ୟାଟେଲାଇଟ୍ ହିଁ ଯାହା ଯାଉଛି ଚନ୍ଦ୍ରପୃଷ୍ଠ ପାଖକୁ, ଯାହା ଯିବ L1 ପାଖକୁ, ତାହା ଏଇଠି ହିଁ ତିଆରି ହେଇଛି। ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା କି ପୁଣି ସେଇ ସ୍ୱପ୍ନ ପୁରା ହେଉଛି କି ଆମେ ଆଉ ଏକ ପାହାଚ ଆଗକୁ ବଢୁଛୁ।
Yes sir, definitely. ଏଇଟା ଏଇ ଯେଉଁ ଆଦିତ୍ୟ L1ଟା ଆମର ଇଣ୍ଡିଆ, ଆକ୍ଚୁଆଲି ଆମର ଇଣ୍ଡିଆନ୍ସ ପାଇଁ ଏଇଟା ପ୍ରେଷ୍ଟିଜିୟସଟା। ଏଇଟା ଆମର ବି ଫାର୍ଷ୍ଟ ଲଞ୍ଚିଂଟା ଏଇଟା, ସେଥିପାଇଁ ପ୍ରେଷ୍ଟିଜ୍। ବଟ୍ ବାକି ଯେଉଁ ଆପଣଙ୍କର ବାକିଟା ଯେଉଁ ଲଞ୍ଚିଂ ହେଲା, ଲଞ୍ଚ ଭେହିକଲ୍ ଯେଉଁ ପାର୍ଟସ୍ ଆମର ନର୍ମାଲି ଲାଗେ, ଥ୍ରଷ୍ଟର ପାର୍ଟସ୍ ହେଇଗଲା, ରେଗୁଲେଟର ପାର୍ଟସ୍ ହେଲା, ଏ ସବୁ ପାର୍ଟସ୍ ନର୍ମାଲଟା। କିନ୍ତୁ ଆପଣଙ୍କର ଆଦିତ୍ୟ L1 ମେସିନ୍ର ଯେଉଁ ପାର୍ଟସ୍ ଅଛି, ସେ physical apparatus. Actually these parts are basically produced by IIAP and LIOS in Bangalore. ସେମାନଙ୍କ ପାଇଁ ବି ଆମେ ପାର୍ଟସ୍ ଏଠି ତିଆରି କରିକି ସପ୍ଲାଏ କରିଥିଲୁ ବହୁତ। ଏଇଟା ଆଦିତ୍ୟ L1 ପାଇଁ ଟୁ ଷ୍ଟଡି that ସନ୍ ବହୁତ ସ୍ପେଶାଲ ମେଟେରିଆଲ ସେ ପାର୍ଟଟା ଆମେ ତିଆରି କରି ସପ୍ଲାଏ କରିଥିଲୁ। ଆପାର୍ଟ ଫ୍ରମ୍ that, normal ଯେଉଁ ପାର୍ଟସ୍, ଲଞ୍ଚ ଭେହିକଲ୍ ଯେଉଁ ପାର୍ଟ ଲାଗୁଛି, ଇଏ ପାର୍ଟସ୍ ଆମେ ତିଆରି କରିଥିଲୁ।
ସ୍ପେଶାଲ ଯଦି ଆମେ ଡେମୋ ଦେଖୁଛୁ, ଡିଫରେଣ୍ଟ ଟାଇପ୍ର ସ୍ୟାଟେଲାଇଟ୍ର ଡେମୋ ଅଛି, ଟିକେ ଏକ୍ଜାକ୍ଟଲି ଇଜି ୱେରେ ବୁଝେଇଦେବେ କି ଏଇଥିରେ ସିଟିଡିସିର କ'ଣ ଭୂମିକା ଥାଏ ଆଉ ଏଇ ଟାଇପ୍ର ହିଁ ଆଦିତ୍ୟ L1 satellite ଆଉ କ'ଣ କ'ଣ ରହିଛି?
ଆଦିତ୍ୟ L1ରେ ବି ଇଏ ଦେଖିବାକୁ ଏଇଭଳିଆ ଲାଗିବ, ତାପରେ ଟୋଟାଲି ମେକାନିଜମଟା ବି ଏଇଭଳିଆ। କିନ୍ତୁ ଆଉ ତାପରେ ଯେଉଁ ଇକ୍ୱିପମେଣ୍ଟ ଯେଉଁ ଲାଗିବ, ସେଇଟା ବେସିକାଲି ସନ୍କୁ ଷ୍ଟଡି କରିବାକୁ ଇକ୍ୱିପମେଣ୍ଟସ୍ ଅଛି। ସେ ଆପଣ କହୁଥିଲେ, ସେ ଇକ୍ୱିପମେଣ୍ଟଟା IIAP Bengaluru and ଲିଓସ୍ ମାନେ କରିଛନ୍ତି। ସେ ପାର୍ଟସ୍ ଆମେ ତିଆରି କରିଥିଲୁ। ଏଇ ପାର୍ଟ ଲାଗିବ। ତାପରେ ଇଏ ପାର୍ଟ ଯେଉଁ ଆମର ଯେଉଁ ନର୍ମାଲ ଯେଉଁ ଲାଗେ ଗାଇରୋସ୍କୋପ୍ସ ଆଣ୍ଡ ଅଲ୍, ସେ ପାର୍ଟସ୍ ବି ତା ଭିତରେ ଲାଗେ, apart from that other equipments.
ତ ଯେମିତିକି ଚନ୍ଦ୍ରୟାନ 3ରେ ଯେଉଁ ସ୍ୟାଟେଲାଇଟ୍ ଥିଲା, ଆଦିତ୍ୟ L1 ବି same satellite, same mechanism.
Yes sir.
ତାକୁ ପହଞ୍ଚିବା ପାଇଁ 125 ଡେଜ୍, ପାଖାପାଖି 4 ମାସ ଲାଗିଯିବ ସେ ଜାଗାରେ ପହଞ୍ଚିବା ପାଇଁ। ପାଖାପାଖି 365 ଦିନ ସେ କାମ କରିବ, 5 ଇୟର୍ରୁ ଅଧିକା କାମ କରିବ। ତ ଏଇ ସ୍ୟାଟେଲାଇଟ୍ ଉପରେ କିଛି ପ୍ରଭାବ ପଡ଼ିବ କି ଯେତେବେଳେ ସିଏ L1 ପାଖାପାଖି ଥିବ?
ସେ ଏବେ କହିବାଟା କଷ୍ଟଟା।
ତା ପାଇଁ ସେ କମ୍ପୋନେଣ୍ଟ
ହଁ, ସେ ତାର ପାଇଁ ସେମାନେ ପ୍ରିକସନ୍ ନେଇକି ବହୁତ ଏକ୍ସପେରିମେଣ୍ଟ କରିକି ଅଲରେଡ଼ି ଗ୍ରାଉଣ୍ଡରେ 10,000 ଉପରେ ସେଣ୍ଟିଗ୍ରେଡ଼ ଉପରେ ସେମାନେ ଟେଷ୍ଟିଂ କରିକି, ଯେଉଁ କ୍ୱାର୍ଟଜ ମେଟାଲ ହେଲା, ଆପଣଙ୍କ ଇନକୋନେଲ ମେଟାଲ ହେଲା, ଟାଇଟାନିୟମ୍ ହେଲା, ସେ ମେଟାଲରେ ସେ ପାର୍ଟସ୍ ତିଆରି କରିକି ସେମାନେ ଟେଷ୍ଟ କରିକି ପଢ଼ୁଛନ୍ତି। ଡେଫିନେଟଲି ସେ 5 ବର୍ଷ ତାଙ୍କର ପ୍ଲାନ୍ ଅଛି, ସେ 100%ରେ କାମ କରିବାର ସମ୍ଭାବନା ଅଛି।
ସାର୍, ଯଦି ଆମେ ଅନ୍ୟ ସ୍ୟାଟେଲାଇଟ୍ ଆଉ ଆଦିତ୍ୟ L1ର ସ୍ୟାଟେଲାଇଟ୍ କହିବା, କିଛି ତ ଡିଫରେନ୍ସ ଥିବ?
So Aditya L1 is basically to sun the environment at sun, sir. Solar storms କେମିତି ହେଇଛି, ସବୁ ସୋଲାର ଟେମ୍ପରେଚର କେମିତି ଅଛି, କରୋନାଲ ଟେମ୍ପରେଚର କ'ଣ ଅଛି, ସେଇଟା ସେ ବେସିକାଲି ୱିଣ୍ଡସ୍, ସୋଲାର ୱିଣ୍ଡସ୍ କେମିତି ଆସୁଛି, କେମିତି ଏଫେକ୍ଟ ପଡ଼ୁଛି, ଆମର ସେ ସାଇକ୍ଲୋନ୍ ହେଇଛି, ତା ଉପରେ କେମିତି ଏଫେକ୍ଟ ପଡ଼ୁଛି, ସେଇଟା ଜାଣିବାକୁ basically to study that sun environment A satellite sir.
Okay, ଯଦି ଆମେ ଟିଭି ସ୍କ୍ରିନ୍ରେ ଯେତେବେଳେ ଆମେ ଦେଖୁଛୁ, ଚନ୍ଦ୍ରୟାନ 3 ଦେଖିଥିଲୁ, ଯେତେବେଳେ ଉପରକୁ ଯାଉଥିଲା, ଯେଉଁ ରକେଟ୍ ଲଞ୍ଚ ହେଉଥିଲା, ଏଇ ଟାଇପ୍ର ହିଁ, ଏଇ ମଡେଲ ହିଁ। ଆଉ ଏଇ ମଡେଲର ଆଉଟଡୋର ଇନଡୋର ଯାହା ଆମେ ମଡେଲ ଦେଖୁଛୁ, ଠିକ୍ ତାହା ସିଟିଡିସି ହିଁ ତିଆରି କରିଛି।
ଏକ୍ଜାକ୍ଟଲି, ସେ ବେଳ ଥିବ ସାର୍। ହଁ, ଲଞ୍ଚ ଭେହିକଲ୍ ଅଛି ପ୍ରାୟ ସବୁ ଲଞ୍ଚିଂରେ ଏ ବେଳ ଲଞ୍ଚ ଭେହିକଲ୍ଟା। ଆଣ୍ଡ ଆମର ଯେଉଁ ପାର୍ଟ ତିଆରି କରୁଛି, ଥ୍ରଷ୍ଟର ପାର୍ଟସ୍ ହେଲା, ଆପଣଙ୍କର FCV parts ହେଲା, ଗାଇରୋସ୍କୋପ୍ ପାର୍ଟସ୍ ହେଲା, ରେଗୁଲେଟର ପାର୍ଟସ୍ ହେଲା, ଫ୍ୟୁଏଲ୍ ଫିଲ୍ଟରିଂ ପାର୍ଟସ୍ ହେଲା, ଏସବୁ ପାର୍ଟସ୍ ଇଏ ଆମର ଇଏ ଲଞ୍ଚ ଭେହିକଲ୍ ଲାଗୁଛି ସବୁ ମିଶନ ପାଇଁ। ଏଇଟା ଚନ୍ଦ୍ରୟାନ ହେଲା, ନର୍ମାଲ ସ୍ୟାଟେଲାଇଟ୍ ହେଲା, ଆଦିତ୍ୟ L1 ହେଲା, ଫ୍ୟୁଚରରେ କମିଂ ଗଗନୟାନ ହେଲା, ସେ ମଡେଲଟା ସେ ବେଳ ଥିବ ସାର୍।
PSLV କୁ ଏକ୍ସେଲ କୁହାଯାଉଛି ସାର୍।
ସେ ଟିକେ ହେଭି ୱେଟ୍ ପାଇଁ ଟିକେ।
ସାର୍, ୟାର ଆଉଟଡୋର ଇନଡୋର ଯେମିତି ଆମେ ଦେଖୁଛୁ, ଆଉ ଯେତେବେଳେ ସେ ଆଦିତ୍ୟ L1ର ଆଉଟଡୋର ଇନଡୋର ଉପରେ ଟିକେ ଅଧିକା କାମ କରାଯାଇଛି କି ତାର?
ସେ ଖାଲି ସେ ସାଇଜ୍ ଟିକେ ଭେରିଏସନ୍ ହେବ ଆଣ୍ଡ ମେଟେରିଆଲ୍ସ ଟିକେ ଡିଫରେଣ୍ଟ ମେଟେରିଆଲ ଥିବ, ବାକି ସବୁ ସେମ୍, ମେକାନିଜମ୍ ସବୁ ସେମ୍।
ମେଟେରିଆଲ ଡିଫରେଣ୍ଟ ହେବ ମାନେ କେବଳ
Quartz material, Inconel titanium, high heat resistance ମେଟେରିଆଲଟା, ସେ ଥର୍ମାଲ ଏକ୍ସପାନ୍ସନ୍ ଟିକେ କମ୍ ଥିବ, ହିଟ୍କୁ ରେଜିଷ୍ଟାନ୍ସ ୱିଥଷ୍ଟାଣ୍ଡ କରିବ, ସେ ବେଲା ପାର୍ଟଟାକୁ ସେ ବେଲା ମେଟେରିଆଲରେ ଆମେ ଇଏ ପାର୍ଟ ତିଆରି ହେଲା।
ସାର୍, ସ୍ୟାଟେଲାଇଟ୍ ନର୍ମାଲି ଏମିତି 5 ଇୟର ଉପରେ କାମ କରେ, ତାଠୁ ଅଧିକା?
ସାର୍, 12 ବର୍ଷ ଆମର, 12 ବର୍ଷ। ଏଇଟା ଆର 5 ବର୍ଷ, 5 ଇୟର୍ସ କହୁଛନ୍ତି, ସେ ଦେଖିବା କ'ଣ ହେବ। ଏଇଟା ଫାର୍ଷ୍ଟ ଟାଇମ୍।
ତ ସାର୍, ସେଇ ଭିତରେ 12 ଇୟର, 5 ଇୟରରୁ 12 ଇୟର ଯଦି ଆମେ ଦେଖିବା, ତ ସେଇ ସ୍ୟାଟେଲାଇଟ୍ର ଯେଉଁ କମ୍ପୋନେଣ୍ଟ ଥାଏ, ସ୍ୟାଟେଲାଇଟ୍ର ଯେଉଁ ଜିନିଷପତ୍ର ଥାଏ, ଯନ୍ତ୍ରପାତି ଯାହା ଆପଣମାନେ ଏଇଠି ତିଆରି କରୁଛନ୍ତି, ତାହା କେମିତି ଭଲ ରହିପାରିବ, କେମିତି ସେ ଜାଗାରେ ନଷ୍ଟ ନ ହେବ, ତା ପାଇଁ ବି କିଛି ସେକେଣ୍ଡ ଅପସନ୍ ବି ଥାଏ ସେଇଠି?
ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଆମର ଯେଉଁ ଏରୋସ୍ପେସ୍ ମେଟେରିଆଲ୍ସ ଅଛି, ସେ ମେଟେରିଆଲ ତିଆରି କରୁଛନ୍ତି। ଫ୍ୟୁଚରରେ କ୍ୱାର୍ଟଜ ମେଟେରିଆଲ ପ୍ଲାନିଂ କରୁଛନ୍ତି। ଇତନା ଡେଭଲପ୍ ହେଇନି ଏପର୍ଯ୍ୟନ୍ତ। कुछ कुछ ପାର୍ଟସ କ୍ୱାର୍ଟଜରେ ତିଆରି କରୁଛନ୍ତି। ଫ୍ୟୁଚରରେ ସେମାନେ ଚାହୁଁଛନ୍ତି 3D printed ପାର୍ଟସଟା, କ୍ୱାର୍ଟଜ ମେଟେରିଆଲ ପାର୍ଟସଟା। ତ ସେ ଫ୍ୟୁଚରରେ quartz and 3D printed part use try କରୁଛନ୍ତି। ସେ ଦେଖିବା ସାର୍, କ'ଣ ହେବ।
ଗୋଟେ ଚ୍ୟାଲେଞ୍ଜ ଥାଏ କି ଆପଣଙ୍କ ଟିମ୍ ପାଇଁ ଗୋଟେ?
ହଁ ସାର୍, ଆମର ସାର୍ ଶୁଣନ୍ତୁ, ଆମେ ଯେଉଁ ପାର୍ଟ ତିଆରି କରୁଛୁ ସବୁ ଟାଇମ୍ରେ ଏଇଟା ଅଲୱେଜ୍ କମ୍ପ୍ଲିକେଟେଡ଼ ପାର୍ଟସ୍। ତାପରେ ସେମାନେ ଡିଜାଇନ୍ ଚେଞ୍ଜ କରିବେ, ଆମକୁ କହିବେ ସ୍ପଟ୍ରେ ୱିଦିନ୍ this ଟାଇମ୍ରେ ଏଇଟା ତିଆରି କର। କିନ୍ତୁ କମ୍ ଟାଇମ୍ରେ ଆମେ ପ୍ଲାନିଂ କରିକି ଏ ପାର୍ଟସଟାକୁ ମେସିନିଂ କରିବା, ଟୁଲ୍ ପ୍ଲାନିଂ କରିବା, ପ୍ରୋସେସ୍ ପ୍ଲାନିଂ କରିବା, ଡ୍ରଇଂ ଡେଭଲପ୍ କରିବା, ଏ ନହେଲେ ଟିକେ ସାର୍ ଲିଟିଲ୍ ବିଟ୍ ଆମର ଟିକେ ଚ୍ୟାଲେଞ୍ଜିଂ। ସବୁ ଟାଇମ୍ ଆମର ଏଭ୍ରି ଡେ ଆମର challenging.
Every moment challenge.
Every moment, every day challenging.
Sir, ଆମେ ଦେଖୁଥିଲୁ ଯୋଉ ଯୋଉ ପାର୍ଟସ ଆପଣ ତିଆରି କରିଛନ୍ତି, ବହୁତ ସୂକ୍ଷ୍ମ ପାର୍ଟ, ଛୋଟ ଛୋଟ ପାର୍ଟ। ସେଠିରେ ଟିକେ ବି ଯଦି ଭୁଲ ହେଇଯିବ, ପାର୍ଟ ନଷ୍ଟ।
ହଁ, ନଷ୍ଟ ହେବ ସାର୍। ଟିକେ ଭୁଲ ହେଲା ମାନେ ନଷ୍ଟ। କାହିଁକିନା ସେ ଟଲରାନ୍ସ ସେମାନେ କିଛି କମ୍ପ୍ରମାଇଜ୍ କରନ୍ତି ନାହିଁ। ଟଲରାନ୍ସ ମାନେ ଟଲରାନ୍ସଟା, କାହିଁକିନା ସେମାନେ ରିସ୍କ ଅଲରେଡ଼ି, ଶୁଣନ୍ତୁ, ଅଲରେଡ଼ି ସବୁ ପ୍ରୁଭ୍ ହେଇଗଲାଣି। ଏ ବେଶୀ ରିସ୍କ ନେଇକି ଚାଲିବ କରିକି ଲାଗିଲା ତ ମାନେ 500 କରୋଡ଼ର ସାଟେଲାଇଟଟାକୁ ନଷ୍ଟ ହେଇଯିବ ନା।
ତ ଛୋଟ ଛୋଟ ଜିନିଷକୁ ଗୁରୁତ୍ୱ ଦିଆଯାଉଛି।
Yeah, natural, sir. Small pin also will take care, sir.
ତ ଆପଣ ଟିମ୍ରେ ସାର୍ କୋଉ କୋଉ ଡିପାର୍ଟମେଣ୍ଟ କାମ କରୁଛନ୍ତି ସ୍ପେଶାଲି ୟାକୁ ତିଆରି କରିବା ପାଇଁ?
ସାର୍, ଆମର ଦେଖନ୍ତୁ, ପ୍ରଡକ୍ସନରେ ଆମର ଡିପାର୍ଟମେଣ୍ଟ ଅଛି, CNC turning ଅଛି, CNC milling ଅଛି, ଗ୍ରାଇଣ୍ଡିଙ୍ଗ ଅଛି, EDM ଅଛି, ହିଟ୍ ଟ୍ରିଟମେଣ୍ଟ ଅଛି, ପ୍ଲାନିଂ ଡିପାର୍ଟମେଣ୍ଟ ଅଛି, ଆସେମ୍ବଲି ସେକ୍ସନ୍ ଅଛି। ଏ ସବୁ ପାଞ୍ଚ ଛଅ ଡିପାର୍ଟମେଣ୍ଟରେ ଅଛନ୍ତି। ପାଞ୍ଚ ଡିପାର୍ଟମେଣ୍ଟରେ ଲୋକ ପୁରା ଟ୍ରେନ୍ ହେଇକି ଅଛନ୍ତି। ସେ ଏରୋସ୍ପେସ୍ କମ୍ପୋନେଣ୍ଟଟାକୁ କେମିତି କରିଲା ତ ଠିକ୍ ହେବ, ଅଲରେଡ଼ି ସେମାନେ ଜାଣୁଛନ୍ତି। ସେ ହିସାବରେ ତାଙ୍କର ବେଶୀ କଷ୍ଟ ନାହିଁ, କିନ୍ତୁ କରିଦେଉଛନ୍ତି।
କିନ୍ତୁ ସାର୍, ବର୍ଷ ବର୍ଷର ପରିଶ୍ରମ ଏଇଟା। ତ ବର୍ଷ ବର୍ଷ ପରିଶ୍ରମ ଯେତେବେଳେ ଲଞ୍ଚ ହୁଏ, ତା ପୂର୍ବରୁ ଆପଣ ଷ୍ଟ୍ରେସ୍ ଆଉ ନିଦ ହୁଏ ତ?
ଲଞ୍ଚିଂ ଟାଇମ୍ ଠାରୁ ଆମେ କମ୍ପୋନେଣ୍ଟ କରିଲା ବେଳକୁ ବହୁତ ଆମକୁ ଇଏ ଲାଗେ। କମ୍ପୋନେଣ୍ଟ ସେମାନେ ନୂଆ ଡିଜାଇନ୍ ଦେଲା ଆମକୁ କରି କେତେ ଟାଇମ୍ ୱିଦିନ୍ ଟାଇମ୍ରେ ଦେବାକୁ, ସେଇ ଟାଇମ୍ରେ ଏ ଯେଉଁ ଡ୍ୟୁରେସନ୍ରେ ମାସ 2 ମାସରେ ଆମର ମାନେ ଲୋକଟା 10 ଘଣ୍ଟା 12 ଘଣ୍ଟା ସେ କାମ କରନ୍ତି। ନାଇଟ୍ରେ ବି ଆସିକି ଦେଖିକି ଯାଆନ୍ତି, ପାଖ ପାଖରେ ଯେଉଁ ଲୋକ ଅଛନ୍ତି, ନାଇଟ୍ରେ କ'ଣ ହେଲା ଦେଖିକି ଯାଆନ୍ତି। ଇନ୍ କେସ୍ ଭଲ ଭଲ ଚାଲିଲା ବେଳକୁ ସେମାନେ ଆସିକି ରେକ୍ଟିଫାଇ କରନ୍ତି। ସେଇଟା ଟିକେ ତ ଥିବ ସାର୍।
ରାତି ଦିନ ଏକ ହେଇଯାଏ। ନିହାତି ସିଟିଡିସିର ଅଧିକାରୀ, ପ୍ରଡକ୍ସନ ଦାୟିତ୍ୱରେ ଥିବା କର୍ମଚାରୀ, ଅଧିକାରୀ ସମସ୍ତେ ରାତି ଦିନ ଏକ କରିଦିଅନ୍ତି, ସବୁ ଭୁଲି ଯାଆନ୍ତି, କାରଣ ସମୟ ସୀମା ଯେଉଁ ନିର୍ଦ୍ଧାରିତ ସମୟ ସୀମା ଥିବ, ସେଇ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସେ କମ୍ପୋନେଣ୍ଟ ଇସ୍ରୋକୁ ପଠାଯିବା ଦରକାର, ଆଉ ତାହା ପୁଣି ସମ୍ପୂର୍ଣ୍ଣ କ୍ୱାଲିଟି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।